Welcome to Jhadeswar Education. ଦେଖନ୍ତୁ, DSE ଓଡ଼ିଶା ବା Directorate of Secondary Education Odisha ତରଫରୁ ଶିକ୍ଷକ ପଦ ପାଇଁ ଭେକେନ୍ସି ବାହାରିଛି। ବହୁତ ଗୁଡ଼ିଏ ପୋଷ୍ଟ ଅଛି, ବହୁତ ଗୁଡ଼ିଏ ଟିଚର ପୋଷ୍ଟ ଖାଲି ଅଛି। ତ ଦେଖନ୍ତୁ, ଏଇଟା ହେଉଛି କଣ୍ଟ୍ରାଚୁଆଲ୍ ପୋଷ୍ଟ। କ'ଣ କ'ଣ ଟିଚର ପୋଷ୍ଟ ବାହାରିଛି? ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ଆଉ ଫିଜିକାଲ ଏଜୁକେସନ୍ ଟିଚର୍ସ, ଏଇ ତିନି ପ୍ରକାର ଟିଚର ଜବ୍ଟା ବାହାରିଛି। ତ ମୁଁ ଆପଣମାନଙ୍କୁ ପୁରା ଅଫିସିଆଲ ନୋଟିଫିକେସନ୍ ଦେଖେଇବି, ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଏଇଟା ହେଉଛି ଲିଙ୍କ୍। ଏଇ ଲିଙ୍କରେ ଯାଇକି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁଠୁ ଷ୍ଟାର୍ଟ ହେଉଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 23/8/2021ରୁ, ମାନେ ଏଇ ଅଗଷ୍ଟ ମାସର 23 ତାରିଖରୁ ଷ୍ଟାର୍ଟ ହେବ ଅନଲାଇନ୍ ରେଜିଷ୍ଟ୍ରେସନ୍ଟା। ତାପରେ ଲାଷ୍ଟ ଡେଟ୍ ହେଉଛି 14/9/2021, 14/9/2021। ତାପରେ ଏକ୍ଜାମ୍ କେବେ ହେବ? ଏହାର ଅନଲାଇନ୍ ଏକ୍ଜାମ୍ଟା ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବର 2021, October 2, sorry, October first ୱିକ୍ରେ ଏଇ ଏକ୍ଜାମ୍ଟା ହେଇଯିବ। ଭେକେନ୍ସି ପୋଜିସନ୍ ଦେଖନ୍ତୁ, ହିନ୍ଦୀ ଟିଚର ପାଇଁ ଅଛି 2055ଟି ସିଟ୍, ସାଂସ୍କ୍ରିଟ ଟିଚର ପାଇଁ ଅଛି 1304ଟି ପୋଷ୍ଟ ଏବଂ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଅଛି 1260ଟି ପୋଷ୍ଟ। ତାପରେ ଦେଖନ୍ତୁ, eligibility candidates, sorry, eligibility conditions, age କ'ଣ ମାଗିଛି ନା 1/1/2021 ସୁଦ୍ଧା ଆପଣଙ୍କର ବୟସ 21 ବର୍ଷ ହେଇଥିବା ଦରକାର କିମ୍ବା 32 ବର୍ଷରୁ ଅଧିକ ହୋଇନଥିବା ଦରକାର। 21ରୁ 32 ମଧ୍ୟରେ ଏଜ୍ ହେଇଥିବା ଦରକାର 1/1/2021 ସୁଦ୍ଧା। ତାପରେ ଦେଖନ୍ତୁ, ଯେଉଁମାନେ SC, ST, SEBC ଆଉ ଓମେନ୍, ସେମାନଙ୍କର ଏଜ୍ ରିଲାକ୍ସେସନ୍ ଅଛି, ମାନେ 32 + 5, 37 ଏଜ୍ ପର୍ଯ୍ୟନ୍ତ ଏଇମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଡିସଏବିଲିଟି, ମାନେ ବିକଳାଙ୍ଗ, ସେମାନେ 32 ପ୍ଲସ୍ 10, 42 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, ସାଂସ୍କ୍ରିଟ ଟିଚର ପାଇଁ କ'ଣ କ୍ୱାଲିଫିକେସନ୍ ଦେଖନ୍ତୁ। ବ୍ୟାଚୁଲର ଡିଗ୍ରୀ ବା BA ଥିବା ଦରକାର, BA, BSc, BCom ଯାହା ବି ବ୍ୟାଚୁଲର ଡିଗ୍ରୀ ଥିବ, ତା ସହିତ ସାଂସ୍କ୍ରିଟଟା କୋର୍ସ କରୁଥିବା ଦରକାର। ସାଂସ୍କ୍ରିଟଟା ଇଲେକ୍ଟିଭ୍ ହେଉ, ଅପସନାଲ୍ ହେଉ, ଅନର୍ସ ହେଉ, ପାସ୍ ସବଜେକ୍ଟ ହେଉ, ଯାହା ବି ହେଉ, ବ୍ୟାଚୁଲର ଡିଗ୍ରୀ ସହିତ ସାଂସ୍କ୍ରିଟ ରହିବା ନିହାତି ଦରକାର। ଆଉ 50% ମାର୍କ ଆଣିଥିବା ଦରକାର BA, sorry, BA, BSc, BCom ଯାହା ବି। ତାପରେ ଦେଖନ୍ତୁ, ତା ସହିତ କ'ଣ ଥିବ? ଶିକ୍ଷା ଶାସ୍ତ୍ରୀ ଗୋଟେ କୋର୍ସ, ସେଇଟା କରୁଥିବା ଦରକାର, ତେବେ ଯାଇକି ସେମାନେ ଏ ସାଂସ୍କ୍ରିଟ ଟିଚରଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ସାଂସ୍କ୍ରିଟ ଶାସ୍ତ୍ରୀରେ 50% ମାର୍କ ଯେଉଁମାନେ ଆଣିଥିବେ, ସେଇମାନେ ଆପ୍ଲାଏ କରିପାରିବେ। ଆଉ SC, ST, PWD, SEBC ମାନେ 45% ଆଣିଥିଲେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ହିନ୍ଦୀ ଟିଚର ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି। ହିନ୍ଦୀ ଟିଚର ପାଇଁ ବ୍ୟାଚୁଲର ଡିଗ୍ରୀ BA, BSc କିମ୍ବା BCom ଥିବ, ତା ସହିତ ହିନ୍ଦୀ କୋର୍ସ କରିଥିବେ, ସେଇଟା ଅପସନାଲ୍ ହେଉ କି ପାସ୍ ହେଉ କିମ୍ବା ଅନର୍ସ ସବଜେକ୍ଟ ହେଉ, ଆଉ ଏଥିରେ 50% ମାର୍କ ଆଣିଥିବା ଦରକାର। ଆଉ SC, ST, PWD, SEBC ମାନେ 45% ମାର୍କ ଆଣିଥିବା ଦରକାର। ତା ସହିତ ଦେଖନ୍ତୁ, ହିନ୍ଦୀ ଶିକ୍ଷା ପ୍ରଜ୍ଞାନାଥ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥା, ଏଇଟା କୋର୍ସ ଗୋଟେ ଅଛି। ଦେଖନ୍ତୁ, ଏଇ କୋର୍ସଟା କରୁଥିବା ଦରକାର। ତାପରେ PhD କିମ୍ବା BEd in Hindi, ବିଇଡ଼ିଟା ହିନ୍ଦୀରେ କରିଥିବେ, ତେବେ ଯାଇକି ଏଇଟା ଆପ୍ଲାଏ କରିପାରିବେ। ଅର୍ କ'ଣ ଦେଇଛି? BEd, sorry, BA, BSc, BCom କରିଥିବେ। ତାପରେ ଏଇ ଭିତରୁ ଯେଉଁ ଗୋଟେ କୋର୍ସ କରିଥିବେ, ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା, ଏଇଟା ନହେଲେ ଶାସ୍ତ୍ରୀ ହିନ୍ଦୀରେ କରିଥିବେ, ନହେଲେ ସ୍ନାତକ ଏଇଟା କରିଥିବେ। ଗ୍ରାଜୁଏସନ୍ ସହିତ ଏଇ କୋର୍ସ କେଉଁଟା ମଧ୍ୟ ଦରକାର, ତେବେ ଯାଇକି ଏଇଟା ଆପ୍ଲାଏ କରିପାରିବେ ଆଉ ଚାକିରି ପାଇପାରିବେ। ତାପରେ ଦେଖନ୍ତୁ, ହିନ୍ଦୀ ଶିକ୍ଷା ପ୍ରଗଣତ ଏଇଟା କରୁଥିବେ, ନହେଲେ ବିଏଚଡ଼ି କିମ୍ବା ବିଇଡ଼ି ଇନ୍ ହିନ୍ଦୀ, ଏସବୁ କରୁଥିଲେ ଏଇ ଜବ୍ ଆପ୍ଲାଏ କରିପାରିବେ ହିନ୍ଦୀ ଟିଚର୍ ପାଇଁ। ତାପରେ ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ କ'ଣ କ'ଣ ଦରକାର? +2 or its equivalent examination, +2 କରିଥିବେ, ତା ସହିତ 50% ମାର୍କ ଜେନେରାଲ୍ ମାନେ ଆଣିଥିବେ, ଆଉ SC, ST, PH, SEBC ମାନେ 45% ମାର୍କ ଆଣିଥିବେ। ତା ସହିତ କ'ଣ କରିଥିବେ ଦେଖନ୍ତୁ, CPEd, BPEd, MPEd ଏସବୁ କୋର୍ସ କରୁଥିବା ଆବଶ୍ୟକ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ କଥା, ସେମାନେ OSSTET ପରୀକ୍ଷା ପାସ୍ ହେଇଥିବା ଦରକାର। ଯେଉଁମାନେ ବର୍ତ୍ତମାନ OSTET ପରୀକ୍ଷା ଦେବେ ଏଇ ବର୍ଷ, ସେମାନେ ମଧ୍ୟ ଏଇ ଜବ୍ ଆପ୍ଲାଏ କରିପାରିବେ। ଏଇଟା ମନେ ରଖନ୍ତୁ। ଅଧା ଲୋକଙ୍କ ମନରେ ଡାଉଟ୍ ଥିବ, ମୁଁ OSSTET qualify କରିନାହିଁ, ମୁଁ ଏଇଟା ଆପ୍ଲାଏ କରିପାରିବି ନା ନାହିଁ। ସେମାନଙ୍କ ପାଇଁ ଏଇ ବର୍ଷ ଯଦି ଆପଣମାନେ OSTET exam ଦେଉଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଇନଫର୍ମେସନ୍, ପ୍ରୋସେସିଂ ଫିଜ୍ ଜେନେରାଲ ମାନେ 600 ଟଙ୍କା ପେ କରିବେ ଆଉ SC, ST, PWD ମାନେ 400 ଟଙ୍କା ପେ କରିବେ। ଜେନେରାଲ, OBC, SEBC ଏମାନେ 600 ଟଙ୍କା ଆଉ SC, ST, PWD ଏମାନେ 400 ଟଙ୍କା ଅନଲାଇନ୍ ପେମେଣ୍ଟ କରିବେ। ଏକ୍ଜାମ୍ ତ ଜାଣିଛନ୍ତି କେବେ ହେବ, ଫାର୍ଷ୍ଟ ୱିକ୍ ଅକ୍ଟୋବରରେ ଏକ୍ଜାମ୍ଟା ହେଇଯିବ। ତେଣୁକରି ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ? ଏଇ ସାଇଟ୍ରେ, DSE ଓଡ଼ିଶା ସାଇଟ୍ରେ ଯାଇକି ଆପଣମାନେ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଏଇ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ଏଇ ଜବ୍ ପାଇବେ। ଯେତିକି ମାର୍କ ହେବ, ସେଥିରୁ 25% ମାର୍କ ହେଉଛି ପାସ୍ ମାର୍କ OBC, general ପାଇଁ, ଆଉ 20% ମାର୍କ ହେଉଛି SC, ST, PWD ପାଇଁ। ଯେତେ ମାର୍କ ହେଉଛି, ସେଥିରୁ 20% ଆଣିଲେ ସେମାନେ ପାସ୍ ହେଇପାରିବେ। ତାପରେ ଦେଖନ୍ତୁ, ପେପର୍ 1 35% ମାର୍କ ଆଣିଲେ ହେବ। ତାପରେ ପେପର୍ 2ଟା କ୍ୱାଲିଫାଇଂ ମାର୍କ, ମାନେ କେତେ ଗୁଡ଼ିଏ କ୍ୱାଲିଫାଇଂ ମାର୍କ ଅଛି। ଆଉ ତାପରେ ଦେଖନ୍ତୁ, ସ୍ୟାଲେରୀ, ହିନ୍ଦୀ ଟିଚର ଏବଂ ସାଂସ୍କ୍ରିଟ ଟିଚରର ଦରମା ହେଉଛି 16,880 ଟଙ୍କା ମନ୍ଥଲି, ଆଉ ଫିଜିକାଲ ଏଜୁକେସନ୍ ଟିଚର ହେଉଛି 10,000 ଟଙ୍କା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଏମିତି ଭିଡ଼ିଓ ପ୍ରୋଭାଇଡ଼ କରୁଥିବି। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମକୁ ଉତ୍ସାହ ପ୍ରଦାନ କରିଥାଏ ଏସବୁ ଭିଡ଼ିଓ କରିବା ପାଇଁ। ଆଉ ଆପଣମାନଙ୍କ ସପୋର୍ଟ ବିନା ଆମ ଚ୍ୟାନେଲ୍ କିଛି ନୁହେଁ, ତେଣୁ ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ ଅଟେ। ଆପଣମାନଙ୍କର ଯାହା ବି ଡକୁମେଣ୍ଟ ଅଛି, ସେସବୁ ଆପ୍ଲାଏ କରିବା ସମୟରେ ନେବେ। ସେଥିରେ ମୁଁ ଅଧିକ କିଛି କହୁନାହିଁ। ଯାହା ଯାହା ଇମ୍ପୋର୍ଟାଣ୍ଟ ଥିଲା, ମୁଁ ସେଗୁଡ଼ାକ କହିଦେଇଛି। ଆପଣଙ୍କର ଫଟୋ ସିଗ୍ନେଚର୍ ଯାକ କ୍ଲିୟରରେ ଦେବେ ଆପ୍ଲାଏ କରିବା ସମୟରେ। ତ ଏତିକି ହେଉଛି ଇନଫର୍ମେସନ୍। ଆପଣମାନେ ମୋ ଭିଡ଼ିଓକୁ ମୁଁ ଯାହା ଯାହା କହିଲି, ଭଲ କି ଦେଖନ୍ତୁ ଭିଡ଼ିଓକୁ ଆଉ ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଧନ୍ୟବାଦ।